ପ୍ରଶାନ୍ତ କୁମାର ମହାନ୍ତି, ଫାଉଣ୍ଡର ହେଲ୍ପ ଇଣ୍ଡିଆ। ଆମେ ଅବିକା ଅଛୁ ସମ୍ ହସ୍ପିଟାଲରେ। ରାଜେନ୍ଦ୍ର ଭାଇ ଆସିଛନ୍ତି ତାଙ୍କ ବୋଉକୁ ନେଇକି ଆପଣଙ୍କର ଏଠୁ ନୟାଗଡ଼ରୁ, ଓଡ଼ଗାଁରୁ। ଏତେ ହଇରାଣ ହେଉଛନ୍ତି, ମୁଁ ତାଙ୍କୁ ଦେଖା କରିବାକୁ ଆସିଥିଲି। ଏତେ ଅସୁବିଧାରେ ଅଛନ୍ତି, ତାଙ୍କ ଦୁଃଖ ନ କହିଲେ ନ ସରେ। କ'ଣ କହିବି ତାଙ୍କ ବିଷୟରେ? ସିଏ ମାନେ ବହୁତ ହଇରାଣ ହେଉଛନ୍ତି। ଆପଣମାନଙ୍କୁ ଟିକେ ଅନୁରୋଧ, ଆପଣମାନେ ଭାଇକି ଟିକେ ସାହାଯ୍ୟ କରନ୍ତୁ। ମୁଁ ତାଙ୍କ ବୋଉଙ୍କୁ ଦେଖିବାକୁ ଯାଇଥିଲି ସମ୍ ହସ୍ପିଟାଲର, ଆପଣଙ୍କର ଅଲ୍ଟିମେଟ୍ରେ ଅଛନ୍ତି। ପଇସା ପତ୍ର ନାହିଁ, 5000 ଟଙ୍କା ଭଡ଼ା ଦେଇକି ଆସିଛନ୍ତି ଆପଣଙ୍କର ଆମ୍ବୁଲାନ୍ସରେ। ତାଙ୍କ ଦୁଃଖ କ'ଣ କହିବି? ଭାଇ ପାଖରେ ଛିଡ଼ା ହେଇଛନ୍ତି, ଏଇଠି ରାଜେନ୍ଦ୍ର ଭାଇ ଛିଡ଼ା ହେଇଛନ୍ତି। ଆଉ କ'ଣ କହିବି ତାଙ୍କ ବିଷୟରେ? ତାଙ୍କ ପାଟିରୁ ଆପଣ ଶୁଣନ୍ତୁ ସିଏ କ'ଣ କହୁଛନ୍ତି। ଏତିକି ଆପଣମାନଙ୍କୁ କହିବି, ଆଉ ଆପଣମାନେ ଟିକେ ସହଯୋଗର ହାତ ବଢ଼ାନ୍ତୁ।
ଆଜ୍ଞା, ରାଜେନ୍ଦ୍ର କୁମାର ଦାସ, ଘର ହେଲା ଓଡ଼ଗାଁ।
ନୟାଗଡ଼।
ନୟାଗଡ଼ ଆଜ୍ଞା। ସେଠି ଆମ ବୋଉ ପ୍ରାୟ ଦେଢ଼ ବର୍ଷ ହେଲା ବ୍ରେନ୍ ହେମରେଜରେ ସେ ପୀଡ଼ିତ ହେଇକି ଅଛନ୍ତି। ଆମେ ସୋସିଆଲ ଗ୍ରାଭିନେନ୍ସରେ ଆପ୍ଲାଏ କରିବା ପରେ ସୋସିଆଲ ମିଡ଼ିଆ ଥ୍ରୁରେ କଲେକ୍ଟରଙ୍କ ଅବଗତ ହେଲା ଯେ ଆଉ ନାଇଁ, ପ୍ରକୃତରେ ବାସ୍ତବିକ ବୋଉଙ୍କର ଦେହ ପ୍ରବଳ ସିରିୟସ୍ ଅଛି ଆଉ ସିଏ ସରକାରଙ୍କ ତରଫରୁ ଆମକୁ ସାହାଯ୍ୟ କରିବା ପାଇଁ ଯୋଗ କଲେ। କିନ୍ତୁ ଆମକୁ କଲେକ୍ଟରଙ୍କ ତରଫରୁ OSTF ଆପ୍ରୁଭାଲଟା ସାଙ୍କସନ୍ କରାଇଲେ କିମ୍ସ ହସ୍ପିଟାଲକୁ। କିନ୍ତୁ ଆମେ ଆଜି ଆସିକି କିମ୍ସ ହସ୍ପିଟାଲରେ ପହଞ୍ଚିଲୁ। କିମ୍ସ ହସ୍ପିଟାଲରେ ଯେତେବେଳେ ଦେଖାକଲୁ, ସିଏ ଆମକୁ କହିଲେ ନାଇଁ, OSTF May ମାସରୁ ଦିଗ ବନ୍ଦ ହେଲାଣି। ଯଦି ମେ ମାସରୁ ବନ୍ଦ ହେଲାଣି, ତାହେଲେ ନୟାଗଡ଼ ମେଡ଼ିକାଲ ଆମକୁ କ'ଣ ପାଇଁ OSTF ତରଫରୁ ସାଙ୍କସନ୍ କରୁଥିଲା କିମ୍ସ ହସ୍ପିଟାଲ? ଆମକୁ ଅଲଗା ହସ୍ପିଟାଲ ବି ସାଙ୍କସନ୍ କରାଇ ପାରିଥାନ୍ତା। ତା ସେ ଯାହା ବି ହେଲା, ତାପରେ ସେଇଠୁ ଆମକୁ କହିଲେ ନାଇଁ, ତୁମର ଯେଉଁ BKKY card ଅଛି, ସେଇ କାର୍ଡ଼ରେ ତୁମେ ଟ୍ରିଟମେଣ୍ଟ ହେବ। ଆମେ BKKY card ଦେଖେଇଲୁ। BKKY card ଦେଖେଇଲା ପରେ ବି ସେମାନେ ଆମକୁ କହୁଛନ୍ତି 4500 ଟଙ୍କା ପର୍ ଡେ ପଡ଼ିବ, ବାକି ଯାହା ଖର୍ଚ୍ଚ ହେବ ଆମେ କରିବୁ। ସିଏ ବି ଆମକୁ ବହୁତ ଭୂତେଇଲେ। ତିନି ଆମେ ପହଞ୍ଚିଲୁ ଆଜ୍ଞା 11ଟା।
4500 କ'ଣ ସିଏ ଆପଣଙ୍କ ସିଏ ଖାଲି ଖର୍ଚ୍ଚ ବହନ କରିବେ, ବାକି ଖର୍ଚ୍ଚ ତକ ଆପଣ ଦେବେ, ଯାହା 15,000
ନା, ବାକି 15,000 ଟଙ୍କା ସେମାନେ ଖର୍ଚ୍ଚ କରିବେ, କିନ୍ତୁ ପ୍ରତିଦିନ ଆମକୁ 4500 ଟଙ୍କା ଲେଖେ ଏମିତି ଦେବା ବୋଲି ସିଏ କ'ଣ ଗୋଟେ କହିଲେ, ଯେଉଁଟା ଆମକୁ ଠିକ୍ରେ ସେମାନେ ବୁଝେଇଲେନି କ'ଣ କରିବୁ କ'ଣ ନ କରିବୁ। ଆଉ ତାପରେ ଆମେ 11:30 12ଟା ଭିତରେ ଯାଇ ପହଞ୍ଚିଲୁ। ପେସେଣ୍ଟକୁ ନେଇକି ପଳେଇଛୁ। ପେସେଣ୍ଟର କୌଣସି କେୟାର ନେଲେନି, ଏମିତିକି ତାଙ୍କ ଆଟେଣ୍ଡାଣ୍ଟ ବି ଶୁଣିଲେନି, ଷ୍ଟ୍ରେଚର୍ ବି ଆଣିକି ଦେଖେଇଲେନି। ଆମେ ନିଜେ ନିଜେ ଆଣିଲୁ, ବଡ଼ କଷ୍ଟରେ ତାଙ୍କୁ ନେଇକି ନ୍ୟୁରୋ ସର୍ଜରୀ ପାଖରେ ଦେଖେଇଲୁ। କିନ୍ତୁ ଡକ୍ଟରଙ୍କୁ ଦେଖିବା ପୂର୍ବରୁ ସେମାନେ କହିଦେଲେ ଯେ ଡକ୍ଟର ନାହାନ୍ତି, ଡକ୍ଟର 3ଟା ବେଳକୁ ଆସିବେ, 3ଟା ବେଳକୁ ଆସିଲେ ତୁମେ ଦେଖେଇବ। ଏପଟେ BKKY card ବାଲା କହିଲେ ଯେ ମୁଁ 3ଟା ବେଳକୁ ଆସିଲା ପରେ ତୁମର ଯାହା କଥା ଅଛି ମୁଁ ବୁଝିବି। ତାରି ଭିତରେ ବୋଉଙ୍କର ପରିସ୍ଥିତି ପୁରା ସିଭିୟର ଆସିଲାଣି, ପୁଣି ଫିଟ୍ ଷ୍ଟାର୍ଟ ହେଇଗଲା, ଗୋଡ଼ ହାତ ବେଣ୍ଡ ହେଇଗଲା। ଆମେ ଡରିଗଲୁ। ଡରିକି ପୁଣି ଆଉ ଥରେ ଏବେ ଏଇଠି ଆସିକି ସମରେ ଆଣିକି ଅଲ୍ଟିମେଟ୍ରେ ଆମେ ଦେଖାଉଛୁ। ଏବେ ଦେଖେଇଲାରେ ଟିକେ ଷ୍ଟାବିଲ୍ ଅଛନ୍ତି ଯାହା ବି।
ପଇସା ପତ୍ର କ'ଣ କେମିତି ଆପଣଙ୍କର କରୁଛନ୍ତି?
ସୋସିଆଲ ମିଡ଼ିଆ ତରଫରୁ ଯେଉଁ ସବୁ ଡୋନେସନ୍ ଆସିଥିଲା, ଯାହା ଅଳ୍ପ ବହୁତ ପାଖାପାଖି 5-6 7 ହଜାର ଟଙ୍କା ଖଣ୍ଡେ ଅଛି, ସେଇଥିରେ ଆମେ ଚେଷ୍ଟା କରୁଛୁ କେମିତି କ'ଣ ତାପରେ ଘରକୁ ଫେରିଯିବୁ।
ଏଇନା ଘରକୁ ଫେରିଯିବେ ଆପଣ?
ତାପରେ ପୁଣି ଆଉ ଥରେ ପଇସା ପତ୍ର ଯୋଗାଡ଼ କରିବୁ କି ଯାହା ହେବ ଦେଖିବୁ ଆଉ। କିନ୍ତୁ ପରିସ୍ଥିତି ତ ବହୁତ ଜଟିଳ। ପଇସା ପତ୍ର ଅଭାବ, ଜାଗା ବାଡ଼ି ନାହିଁ କି ପଇସା ପତ୍ର ନାହିଁ। ଲୋକଙ୍କର ଯେଉଁ ଡୋନେସନ୍ ଦେଉଛନ୍ତି, ସେଇ ଡୋନେସନ୍ ପଇସାରେ ଆମେ ଯାହା ଇଏ କରୁଛୁ ଆଉ।